କିଏ ଦଖଲ କରିବ ପଞ୍ଚାୟତ ଗାଦି? ଦେଖନ୍ତୁ ମହୁମାଣ ଗ୍ରାମ ପଞ୍ଚାୟତର ହାଲଚାଲ। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ, ତାପରେ ଚାଲିବ ଗୋଟି ଚାଳନା। ଆପଣମାନେ ଭାବୁଥିବେ ଶକୁନି ଗୋଟି ଚାଳନା ନା ଭୋଟ ଗୋଟି ଚାଳନା? କିଏ ହେବ ଭୋଟରଙ୍କ ପ୍ରିୟ ପାତ୍ର? କାହାକୁ ଜନତା ଜନାର୍ଦ୍ଦନ କରିବେ ପଞ୍ଚାୟତର ମୁଖିଆ? ଆଗକୁ ଦେଖିବା ବାକି ରହିଲା। କିନ୍ତୁ ଇତିମଧ୍ୟରେ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ନିରଞ୍ଜନ ନାୟକ ଏବଂ ଗଦାଧର ମହାପାତ୍ର। ଆହୁରି 4 ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। 17/1/2022ରୁ 21/1/2022 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ତାପରେ ଚାଲିବ ଯାଞ୍ଚ ପ୍ରକ୍ରିୟା। ଆଗକୁ ଆହୁରି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିବ। ସରକାରଙ୍କ କୋଭିଡ ଗାଇଡଲାଇନକୁ ସମ୍ମାନ ଦେଇ ଦୁଇ ପ୍ରାର୍ଥୀ ନିରାଡମ୍ବର ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭୋଜିଭାତ, ବାଣ, ଡିଜେଠାରୁ ପ୍ରାର୍ଥୀମାନେ ଦୂରେଇ ରହିବା ପଞ୍ଚାୟତବାସୀଙ୍କୁ ଖୁସି କରିଛି। ଯାହା ଖବର ମିଳୁଛି, ତିନି ଜଣ ସରପଞ୍ଚ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ତୃତୀୟ ଜଣଙ୍କ ସମସ୍ତଙ୍କ ଅକଲ ଗୁଡୁମ କରିବା ପାଇଁ ସଜବାଜ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଆଗକୁ ଆହୁରି ରାଜନୀତି ସରଗରମ ହେବା ସମ୍ଭାବନା ରହିଛି। କିନ୍ତୁ ମତଦାତା କାହା ମୁଣ୍ଡରେ ସୁନା କଳସ ଢାଳିବେ, ଏବେଠୁ କହିବା କାଠିକର ପାଠ। ଫେବୃଆରୀ ପ୍ରଥମ ଚରଣରେ ନିର୍ବାଚନ ହେବା ସମ୍ଭାବନା ରହିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମହୁମାଣ ଗ୍ରାମ ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ସୁରେଶ ଖଟଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।